ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ରେସିପିଟା ଆଣିଛି, ନ୍ୟୁ ରେସିପି। ସେଟା ହେଉଛି ଭେଣ୍ଡି ମସଲା। ମୁଁ ଭେଣ୍ଡି ମସଲାଟା କେମିତି ଫ୍ରେଣ୍ଡସ୍ କରୁଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। କ'ଣ କ'ଣ ସବୁ ଭେଣ୍ଡି ମସଲା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୁଗାପଟା ଏଠି ସବୁ ଗଦା ହେଇଛି। ଚେୟାରରେ ସବୁ ଶୁଖେଇକି ଭଙ୍ଗା ହେବ। ଘରଦ୍ୱାର କେତେ ଅସନା ମସନା ଏ ପିଲାମାନେ ସବୁ କରୁଛନ୍ତି। ଘର ଯାକ ଖାଲି ଏଠି ସେଠି ଦୁନିଆ ଜିନିଷ ହେଉଛି। ତାକୁ ଟିକେ ପୁରା ସଜଡ଼ା ସଜଡ଼ି କରିକି ଆଗ ପରିଷ୍କାର କରିଦିଏ, ତାପରେ ଆପଣମାନଙ୍କୁ ସବୁ ଦେଖେଇବି କ'ଣ କ'ଣ କରୁଛି।
ମନସା ଷ୍ଟ୍ରେଟନର୍ ଚଲେଇଛି, ତାର ଷ୍ଟ୍ରେଟନର୍ ଚଲେଇଛି ଆଉ ସବୁ ପ୍ଲକ୍ ଲଗେଇ ଷ୍ଟ୍ରେଟନିଂ କରୁଛି। ତା ଚୁଟି ଗୁଡ଼ା ସବୁ ଜାକି ଜାକି କୁଞ୍ଚ କୁଞ୍ଚ ହେଇଗଲାଣି ସବୁ। ଷ୍ଟ୍ରେଟନର୍ ମାରୁଛି। ଏଠି ଷ୍ଟ୍ରେଟନର୍ ଥୋଇଛି। ମନସା ତା ଚୁଟିରେ ଷ୍ଟ୍ରେଟନିଂ କରୁଛି।
I was 13th rank. I was 13th rank in the IIT entrance exam. 1-3.
ତାର ସେ ନିଜେ ନିଜେ ସବୁ ନିଜ କାମ କରିଦେଉଛି।
39 years now I've been in the army. I've been shot and wounded. I have lived a full life. Any other place, any other college, any education.
ପୁରା ଷ୍ଟ୍ରେଟ୍ ହେଇକି ତା ଚୁଟିଟାକ ରହିଥିଲା, ପୁଣି କୁଞ୍ଚ କୁଞ୍ଚ ହେଇଥିଲା ଯେ ପୁଣି ଷ୍ଟ୍ରେଟନର୍ ମାରୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ଭେଣ୍ଡି ମସଲା ପାଇଁ କରୁଛି। ଆଜି ହେଉଛି ଶନିବାର, ବିନା ପିଆଜ ରସୁଣରେ ରୋଷେଇ ହେବ। ତେଣୁକରି ମୁଁ ଆଜି ଭେଣ୍ଡି ମସଲାଟା ବିନା ପିଆଜ ରସୁଣରେ କରୁଛି। ଆପଣମାନଙ୍କୁ ଭେଣ୍ଡି ମସଲାର ବିନା ପିଆଜ ରସୁଣ ରେସିପିଟା ଆପଣମାନଙ୍କୁ ସେୟାର କରୁଛି। ଏବେ ଭେଣ୍ଡି ମସଲା ପାଇଁ କ'ଣ କ'ଣ ସବୁ ନେଇଛି, ଆପଣମାନେ ଦେଖିନିଅନ୍ତୁ। ଏଠି ଗୋଟା ଭେଣ୍ଡିକି ଭଲ କରି ଧୋଇକିରି ତିନି ଗଡ଼ କରିକି କାଟିଛି। ଆଗପଟ ପଛପଟ କାଟିକି ତିନି ଗଡ଼ କରିଛି। ଆଉ ଏଠି ଅଦା କଟା ହେଇଛି, ଟମାଟୋ ବଡ଼ ଯୋଡ଼େ କାଟିଛି, ତାକୁ ପେଷ୍ଟ କରିବା। ଆଉ ଏଠି ଦହି ଅଧ କପ୍ ନେଇଛି। ଆଉ ଏଠି ଗୁଣ୍ଡ ମସଲା ସବୁ ନେଇଛି। କଞ୍ଚା ଲଙ୍କା ତିନିଟା ନେଇଛି, ହଳଦୀ ଗୁଣ୍ଡ, ଜିରା, ଲଙ୍କା ଗୁଣ୍ଡ, ହେଙ୍ଗୁ 2 ପିଞ୍ଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଧନିଆ ପାଉଡ଼ର ଟିକେ ନେଇଛି। ଏତିକି ଜିନିଷ ମୁଁ ନେଇଛି ଭେଣ୍ଡି ମସଲା ପାଇଁ ବିନା ପିଆଜ ରସୁଣରେ। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା। ଏବେ ପ୍ରଥମେ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। ଆଉ ଏବେ ଦେଖିବା। ଏବେ ତେଲ ପକାଇବା। ଭେଣ୍ଡି ପାଇଁ ଫ୍ରାଏ କରିବା ଆଗ ତେଲରେ। ତେଲ ପକାଇଦେଲି। ଏବେ ଭଲ କରି ତେଲ ତାତିଗଲା। ଆଉ ଏବେ ଭେଣ୍ଡି ତକ, ଯେଉଁ ଗୋଟେ ଭେଣ୍ଡିକି ତିନି ଗଡ଼ କରିଥିଲି, ସେ ଭେଣ୍ଡି ତକ ପକାଇକି ଭଲ କରି ଲାଲ କରିବା। ଏବେ ଭେଣ୍ଡିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ଦେଇକି ଭଲ କରି ଲାଲ କରିବା। ଏବେ ଲିଡ୍ ଦେଇକିରି ଘୋଡ଼େଇ ଦେବା। ଟିକେ ଭଲ କରି ଏପଟ ସେପଟ କରିଦେବା। ଭଲ କରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଠି ବି ଅଦା ଆଉ ଟମାଟର ପେଷ୍ଟ ବନେଇ ଦେଇଛି। ଆଉ ଏବେ ଭେଣ୍ଡି ଲାଲ ହେଲା ପରେ ତାକୁ ପ୍ଲେଟ୍କୁ କାଢ଼ିକିରି ମସଲା କଷିବା। ଏବେ ତ ଭେଣ୍ଡିକି ବ୍ରାଉନ୍ କଲର୍ କରିକିରି କାଢ଼ିଦେଲି। ଆଉ ଏବେ ଦେଖିବା, ତେଲ ପକାଇବା। ଟିକେ ଭଲ କରି ତାତିଲେ ଜିରା ପକାଇବା। ଏଠି ଜିରା ନେଇଛି, ଜିରା ପକାଇବା।
ଏଠି 2 ପିଞ୍ଚ ନେଇଛି ହେଙ୍ଗୁ, ଏଠି ହେଙ୍ଗୁ ପକାଇବା। ହେଙ୍ଗୁଟା ପକାଇଲେ ବଢ଼ିଆ ଟେଷ୍ଟ ଲାଗେ ଭେଣ୍ଡି ମସଲାରେ। ଆଉ ଏଠି ଟମାଟୋ ଅଦାର ପେଷ୍ଟ ପକାଇବା। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ ଭେଣ୍ଡି ମସଲା, ବିନା ପିଆଜ ରସୁଣ ଭେଣ୍ଡି ମସଲା କେତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ଗୋଟେ ଥର କରିକିରି ଦେଖନ୍ତୁ, କେତେ ଟେଷ୍ଟ, ବଢ଼ିଆ ଟେଷ୍ଟ ଆଉ ବଢ଼ିଆ ଆଟ୍ରାକ୍ଟିଭ୍ ଦେଖାଯିବ। ଆପଣମାନେ ଏବେ ଦେଖି ନିଅନ୍ତୁ। ଟିକେ ଭଲ କରି କଷିଦେଲା ପରେ ଏଠି ଲଙ୍କା ଗୁଣ୍ଡ ପଡ଼ିବ ଆଉ କଞ୍ଚା ଲଙ୍କା ପକାଇବା, ହଳଦୀ ଗୁଣ୍ଡ, ଜିରା, ଧନିଆ ପାଉଡ଼ର, ଲୁଣ, ଏତକ ସବୁ ଯାକ ତା ଦେହରେ ପକାଇକିରି ମସଲା କଷିବା। ଏବେ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କିନ୍ତୁ ମସଲାର ସବୁ ପାଣି ମରିଗଲାଣି ମସଲାରୁ। ବଢ଼ିଆ ହେଙ୍ଗୁ ବାସ୍ନା ଆସିଲାଣି ଆଉ ଜିରାର ବି ବାସ୍ନାଟା ବଢ଼ିଆ ଆସିଲାଣି, ମସଲାର ବି ବାସ୍ନାଟା ବଢ଼ିଆ ଆସିଲାଣି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଟିକିଏ ନାକୁ ଜଷ୍ଟ ଚିନି ନେଇଛି ଭେଣ୍ଡି ମସଲାରେ, କାହିଁକିନା ଟିକିଏ ଭେଣ୍ଡି ମସଲାଟା ଟିକିଏ ଜଷ୍ଟ ମିଠା ମିଠା ଲାଗିବ, ବଢ଼ିଆ ଲାଗିବ ଟେଷ୍ଟଟା ତା'ର। ଚିନି ଟିକେ ପକାଇଲେ, ଚିନି ପକାଇକି ଟିକେ ବଢ଼ିଆ କରି କଷି ଦେଉଛି। ମସଲାଟା କଷି ହେଇଗଲାଣି। ଏବେ କଞ୍ଚା ଲଙ୍କା ନେଇଛି, ମସଲା କଷେଇବା କଞ୍ଚା ଲଙ୍କା ତିନିଟା। ତେଲ ଛାଡ଼ି ଆସିଲାଣି। ଆଉ ଏବେ ଲଙ୍କା ଗୁଣ୍ଡ ନେଇଛି, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଏ ଚାରିଟା ଜିନିଷ ସବୁ ଯାକ ପକାଇଦେବା ମସଲାରେ। ଏବେ ଦେଖି ନିଅନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ଏବେ ହାଫ୍ କପ୍ ଦହି ଯେଉଁ ନେଇଛି, ସାଙ୍ଗେ ସାଙ୍ଗେ ପକେଇକିରି ଆମେ ଘାଣ୍ଟିବା, ନହେଲେ ପାଣି ଫାଟିଯିବ। ଜଲ୍ଦି ଜଲ୍ଦି କରି ଘାଣ୍ଟି ଦେବା ଏମିତି, ନହେଲେ ପାଣି ଫାଟିଯିବ। ଦହିଟା ପକାଇଲେ ଭେଣ୍ଡିର ଗୋଟେ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ କରନ୍ତୁ, ଗୋଟେ ଥର ଦେଖିକି କରନ୍ତୁ, କେତେ ସୁନ୍ଦର ଟେଷ୍ଟ, ବଢ଼ିଆ ଆଟ୍ରାକ୍ଟିଭ୍ ଦେଖାଯିବ ଭେଣ୍ଡି ମସଲାଟା ବିନା ପିଆଜ ରସୁଣରେ।
ଆପଣମାନଙ୍କୁ ଦେଖେଇଦେଲି କେମିତି ଭେଣ୍ଡି ମସଲା ହେଉଛି ବିନା ପିଆଜ ରସୁଣରେ। ଆପଣମାନେ ଗୋଟେ ଥର କରିକିରି ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ, କେତେ ଆଟ୍ରାକ୍ଟିଭ୍ କଲର୍ ଆସିବ। ଆଉ ଫ୍ରେଣ୍ଡସ୍, ଏବେ ତ ଦହି ପକେଇକି ମସଲାଟା କଷି ସାରିଲାଣି। ପୁରା ହେଙ୍ଗୁର ବାସ୍ନାଟା ବଢ଼ିଆ ଆସୁଛି, ବଢ଼ିଆ ଟେଷ୍ଟ ବଢ଼ିଆ ଲାଗିବ।
ଏବେ ଦେଖି ନିଅନ୍ତୁ, ମସଲାରୁ ତେଲ ପୁରା ବାହାରିଗଲାଣି। ଆଉ ଏବେ ବ୍ରାଉନ୍ କଲର୍ କରିକି ଯେଉଁ ଭେଣ୍ଡି ରଖିଥିଲି, ସେ ଭେଣ୍ଡିକି ପକେଇକିରି ଭଲ କରି କଷିବା। ଦେଖି ନିଅନ୍ତୁ କେମିତି ଦେଖାହେଉଛି ଭେଣ୍ଡି ମସଲା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ଜୋରେ ବର୍ଷା ଉଠଉଛି, ବର୍ଷା ଏକାଥରକେ ଏଡ଼େ ଜୋରେ ବର୍ଷା ପକଉଛି, କେତେ ଜୋରେ ମେଘ ଘୋଡ଼େଇଛି, ପ୍ରବଳ ବର୍ଷା ହେଲାଣି। ଏବେ ଦେଖି ନିଅନ୍ତୁ, ମୋର ମସଲାଟା କଷା ହେଇଗଲା। ଆଉ ଏବେ ଗୋଟେ ବାଉଲ ପାଣି ଦେଇଛି, ବାଉଲ ପାଣି ଦେଇକିରି ଘାଣ୍ଟିବା। ଭେଣ୍ଡି ମସଲାଟା ଫୁଟିଲେ ଟିକେ ସିମ୍ କରିଦେବା ଗ୍ୟାସଟାକୁ। ଏବେ ଦେଖିବା, ଭେଣ୍ଡି ମସଲାଟା ଫୁଟିଗଲା। ତାକୁ ଭଲ କରି ଟିକେ ଘାଣ୍ଟି ଦେଇକିରି ଗ୍ୟାସଟାକୁ ସିମ୍ କରିଦେବା। ଏବେ ଗ୍ୟାସଟାକୁ ସିମ୍ କରିଦେବା। 5 ମିନିଟ୍ ଫୁଟିଲା ପରେ ତାକୁ ଗ୍ୟାସଟାକୁ ବନ୍ଦ କରିବା। ଏବେ ଦେଖି ନିଅନ୍ତୁ, ମୁଁ ମେଥି ପତ୍ର ରଖିଛି। ଭେଣ୍ଡି ମସଲାଟା ହେଇଗଲାଣି। ଆଉ ଏବେ ମେଥି ପତ୍ର ଦେଇକିରି ଓହ୍ଲେଇ ଦେବା। ଏବେ ମେଥି ପତ୍ର ନେଇକି ପକାଇ ଦେଇକି ଓହ୍ଲେଇ ଦେବା।
ଆପଣମାନେ ବି ଧନିଆ ପତ୍ର ରଖିଥିବେ ଯଦି ପକାଇବେ, ନହେଲେ ମେଥି ପତ୍ର ପକାଇଲେ ବି ହେବ। ମୁଁ ମେଥି ପତ୍ର ପକାଉଛି। ଆଉ ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ଭେଣ୍ଡି ମସଲା। ସର୍ଭ କରିକି ଦେଖିବା। ଦେଖି ନିଅନ୍ତୁ ଭେଣ୍ଡି ମସଲାଟା କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି। ମୁଁ ଭେଣ୍ଡି ମସଲା ବିନା ପିଆଜ ରସୁଣରେ କରିଛି। ଆପଣ ଗୋଟେ ଥର ଟ୍ରାଏ କରିକିରି ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଏବେ ମୋର ରେଡ଼ି ହେଇଗଲା ଭେଣ୍ଡି ମସଲା।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୋର ଭେଣ୍ଡି ମସଲାଟା ହେଇଛି ଆଉ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆପଣମାନେ ଏ ରେସିପିଟା କରନ୍ତୁ, ଟ୍ରାଏ କରି ଗୋଟେ ଥର ଦେଖନ୍ତୁ। ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଭେଣ୍ଡି ମସଲାଟା ବିନା ପିଆଜ ରସୁଣରେ କେମିତି ହେଇଛି, କେତେ ଟେଷ୍ଟ ଲାଗିବ ଆଉ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏବେ ମୋର ଭେଣ୍ଡି ମସଲା ରେସିପିଟା ରେଡ଼ି ହେଇଗଲା।
ମନସା ଆମର ଫେସିଆଲ୍ କରିଦେଉଛୁ। କେତେ ଦିନ ହେଲାଣି ଫେସିଆଲ୍ କରିନି, 2-3 ମାସ ହେଇଗଲାଣି।
ପାଟି ବନ୍ଦ କର, ପାଟି ବନ୍ଦ କର ପୁରା।
ମୁଁ ପାଟି ବନ୍ଦ କରିଦେଉଛି।
ପାଟି ବନ୍ଦ କର, ପାଟି ବନ୍ଦ କର, ପୁରା ଟୋଟାଲ ବନ୍ଦ କର।
ମୁଁ ପାଟି ବନ୍ଦ କରିଦେଉଛି।
ପଛକୁ ଆସେ।
ମନସା ଫେସିଆଲ୍ କରିଦେଉଛି। କେତେ ଦିନରୁ କରିନଥିଲି, ଆଜି କରିଦେଉଛି ଫେସିଆଲ୍।
ଆବ୍ରୋ କରିବୁ?
ହୁଁ, କରିସାରେ। ମୋର ଏବେ ଫେସିଆଲ୍ ଚାଲିଛି। ଫେସିଆଲ୍ କରିଦେଉଛି ମନସା। ଫ୍ରେଣ୍ଡସ୍, ଏବେ ମୋର ଫେସିଆଲ୍ ସରିଗଲା। କେମିତି ସାଇନିଂ କରୁଛି ଆପଣମାନେ ଦେଖି ନିଅନ୍ତୁ, ମୋ ଫେସ୍ଟା କେମିତି ସାଇନିଂ କରୁଛି। ଆଉ ମୋର ଫେସିଆଲ୍ଟା ରେଡ଼ି ହେଇଗଲା। ମୁଁ 2-3 ମାସ ହେଲାଣି ଫେସିଆଲ୍ କରିନଥିଲି, ତେଣୁକରି ଆଜି କରିଦେଲି। ଫ୍ରେଣ୍ଡସ୍, ମୋ ଫେସିଆଲ୍ଟା କେମିତି ହେଇଛି?
ଗାଡ଼ିଟା ମାନେ ଗୋଟେ ଇଏରେ ପଡ଼ିଯାଇଛି।
ମନସାର ପାର୍ଲର ପାଇଁକା ସବୁ ଷ୍ଟିକର ଆଣିଛି, କଟା ହେଲା। ଦେଖିବା କେମିତି କ'ଣ ଷ୍ଟିକର ଆଣିଛି।
ଥାଉ, କାଲି ଖୋଲା।
ସିଏ ଏଇନେ ଭିଡ଼ା ଭିଡ଼ି କରିକି ଚିରା ଚିରି କରିବ। କାହିଁ ଖୋଲୁଛୁ? ଥାଉ ସିଏ, ଆଉ କଟିଯିବ ଲୋ। ଥାଉ ଥାଉ, କାଢ଼ ନା।
ପୁରା ଜିଙ୍ଗ ଜିଙ୍ଗ ମାରିଛି।
ହୁଁ, ଭଲ ଅଛି। ଛାଡ଼ିବନି ତ?
ଅଠା ବି ଦେଇନି, ଅଠା ଏକ୍ସଟ୍ରା।
ଉଲ୍ଟିଆ ଦେଖି। ଏଇଟା ପୁରା ମୟୂର ଚୂଳ ମାରେ ଦେଖାଉନି?
ମୟୂର ଚୂଳ ତ ମୟୂର ଚୂଳ ଦେଖାଉନି।
ହଁ। ଏଇଟା ବଢ଼ିଆ ହେଇଛି। ଆଉ କେତେ ସୁନ୍ଦର ୱାଲପେପର ଗୋଟେ ମଗେଇଛି, ନେଇକି ଆସିଲା। ଏଇଟା କାନ୍ଥରେ ପୁରା ଲାଗିବ, ଏମିତି ଲମ୍ବାରେ ପୁରା କାନ୍ଥରେ ଲାଗିଯିବ ନା, ଲମ୍ବାରେ ଲାଗିଯିବ ନା, ପୁରା ଗୋଟେ ଗୋଟେ ଲମ୍ବା କରି ଲଗେଇବ, ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା। ଆଉ ଖାଲି ଥାକ ମାନଙ୍କରେ ଲାଗିବା ପାଇଁ ହେଲେ ସେଇଟା ଟିକେ ଇଏ ହେବ।
ଆଉ ଥାକ କାମ ଏଇନେ ଦେଇଦେଲେ, ଥାକ କାମ କରିଦିଆହବ।
ଏଇଟା କେତେ ମିଟର ଅଛି? କେତେ ମିଟର? 150 ଗୋଟାକ?
ଜାଣିନି।
ଲେଖା ହେଇଥିବ, ଦେଖୁନୁ ଏଇଠି।
10 ମିଟରରେ।
10ରେ କେତେ? 20?
ହଁ, 0.53 into 10।
ଆଉ ଅନଲାଇନ୍ରେ ଯେଉଁ ମଗାଉଥିଲୁ, ଆଉ ଆସିବନି?
ଅନଲାଇନରେ ସେ ଭଲ କିଛି ନାହିଁ।
କ୍ୟାନସେଲ୍ କରିଦେଲୁ? ହଁ, ଭଲ। ସେଇଆକୁ ତ ଆଣିଥିଲେ, ଯଦି ଏଇଠୁ ଆଣିଥିଲେ, ଆଗୁଆ ଆଣିଥିଲେ।
ଇଏ ଅର୍ଡର ଦେଲା କହିଲା, ଇଏ କଣ ସବୁ ରଖିଛନ୍ତି ଏଗୁଡ଼ାକ ନା କଣ?
ଅର୍ଡ଼ର ଦେଲୁ। ବଢ଼ିଆ ଦେଖାଯାଉଛି। ଆଉ ଯେତେବେଳେ ୱାଲପେପର୍ କାନ୍ଥରେ ଲାଗିବ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ୱାଲପେପର୍ ଗୁଡ଼ାକ କାନ୍ଥରେ ଲଗେଇଲା କ'ଣ। ଆଉ ମନସା ଆମର ପାର୍ଲର କରିବ, ସବୁ କାମ ଆରମ୍ଭ ହେଇଗଲାଣି, 4 ଦିନ 5 ଦିନ ହେଲାଣି। ତାକୁ ଏପଟେ ଆଣିକି ରଖେ, ଓଦା ହେଇଯିବ। କେଉଁଠି ଶୁଖିଲା ଜାଗାରେ ରଖ, ନହେଲେ ସେ ମେସିନ୍ ପାଖରେ ସେପଟେ ଡେରିକିରି ଥୋ। ଭିଡ଼ା ଭିଡ଼ି କରିକି ଚିରା ଚିରି କର ତ ହେଇଥିବ।
ସେଇ ଏକା ସାଇଜ ବା।